ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ଗତ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ରୋଡ୍ ଶୋ ଆୟୋଜିତ ହୋଇଥିଲା। ଏହି ରୋଡ୍ ଶୋ ବେଗୁନିଆଠାରୁ ଆରମ୍ଭ ହୋଇ ଖୋର୍ଦ୍ଧା ଏବଂ ଜଟଣୀ ଦେଇ ଶେଷରେ ଭୁବନେଶ୍ୱରରେ ସମାପ୍ତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଅପରାହ୍ନ ପ୍ରାୟ 4ଟା ବାଜେ 10 ମିନିଟ୍ ସମୟରେ ବେଗୁନିଆ ମିନି ଷ୍ଟାଡିୟମଠାରେ ଅବତରଣ କରିଥିଲେ। ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ବେଗୁନିଆ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ସ୍ୱାଗତ ଜଣାଇ ପାଛୋଟି ଆଣିଥିଲେ। ଏହାପରେ ଅତ୍ୟାଧୁନିକ ସେବା ଥିବା ବସ୍ରେ ବସି ଲୋକମାନଙ୍କୁ ଦଳୀୟ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ।
ନାଇଁ, ମୁଖ୍ୟମନ୍ତ୍ରୀ ପାଇଁ ଆମେ ବହୁତ ଖୁସି ଅଛୁ। ପୁଣି ଚାହୁଁଛୁ ଆଉଥରେ ପୁଣି ଓଡ଼ିଶାକୁ ସେ ଆସନ୍ତୁ, ଓଡ଼ିଶାକୁ ଆଉଥରେ ଶାସନ କରନ୍ତୁ। ତାଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ପାଇଁକି ବହୁତ ଗରିବ ଲୋକ ଉନ୍ନତି କରିଛନ୍ତି।
ସେହିପରି ବେଗୁନିଆରୁ ପ୍ରଚାର ସାରି ମୁଖ୍ୟମନ୍ତ୍ରୀ 57 ନମ୍ବର ଜାତୀୟ ରାଜପଥ ଦେଇ ବାଘମାରି, ସାରୁଅଠାରେ ପ୍ରଚାର କରି ଖୋର୍ଦ୍ଧାରେ ପହଞ୍ଚିଥିଲେ। ଖୋର୍ଦ୍ଧା ମେଡିକାଲ ଛକରେ ମୁଖ୍ୟମନ୍ତ୍ରୀଙ୍କୁ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ଖୋର୍ଦ୍ଧା ଏବଂ ଜଟଣୀରେ ରୋଡ୍ ଶୋ କରି ଭୁବନେଶ୍ୱର ଅଭିମୁଖେ ଫେରିଯାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଷ୍ଟାର ପ୍ରଚାରକ ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ରାଇମୋହନ ଏବଂ ଚାନ୍ଦିନୀ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ରୋଡ୍ ଶୋ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ପ୍ରଚାରକୁ ନେଇ ବିଜେଡି ପ୍ରାର୍ଥୀ ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ସଞ୍ଜୟ କୁମାର ସିଂ, ଭାଇସ୍ ଚେୟାରମ୍ୟାନ୍, ଖୋର୍ଦ୍ଧା ମ୍ୟୁନିସିପାଲିଟି। ବହୁତ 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 ଉତ୍ସାହିତ। ଆଜି ବହୁତ ଜନସାଧାରଣ ଏଠି ଆଜି ନବୀନ ବାବୁଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି। ଏତେ ଉତ୍ସାହ ଯେ ଲୋକମାନେ ବହୁତ ଗ୍ୟାଦରିଂ ହେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଏଠି ଆଜି ବହୁତ ପରିପୂର୍ଣ୍ଣ, ଆଉ ଯୁବଶକ୍ତି ବି ଏଠି ବହୁତ ଆଜି ଏକାଠି ହେଇଛନ୍ତି।
ବର୍ତ୍ତମାନ ଆମର ଖୋର୍ଦ୍ଧାର ପ୍ରତ୍ୟେକ ଜନସାଧାରଣ ଖାଲି ବିଜେଡ଼ି କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ପ୍ରବଳ ଆଗ୍ରହ ସୃଷ୍ଟି ହେଇଛି। ପ୍ରାୟ ରାସ୍ତାରେ 5 କିଲୋମିଟର ଧରି ଲୋକମାନେ ରାସ୍ତା ଦୁଇ ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଠିଆ ହେଇଛନ୍ତି।
କେତେ ପରିବର୍ତ୍ତନ ଆସିବ ଭୋଟ ବ୍ୟାଙ୍କରେ ଆପଣଙ୍କର?
ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ିବ ମାନେ ଭୋଟ ଉପରେ, କାରଣ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ତାଙ୍କର ଯେଉଁ ପ୍ରଥମ ରୋଡ଼ ଶୋ, ଏଇଟା ବହୁତ ପ୍ରଭାବ ପକାଇବ।
ମୁଁ ବହୁତ ଉତ୍ସାହିତ, କାରଣ ଜିତୁ ମିତ୍ରଙ୍କୁ ଯେଉଁଭଳି ଭାବରେ ଏଠି ସମ୍ବର୍ଦ୍ଧନା ଦିଆଗଲା, ଦେଖିଲି ଆଖି ଆଗରେ କର୍ମୀମାନଙ୍କ ତରଫରୁ। ତେଣୁ ତାଙ୍କର ମାର୍ଜିନ୍ ବହୁତ ଆଜି ବଢ଼ିଯିବ ମୁଖ୍ୟମନ୍ତ୍ରୀ ଆସିଲା ପରେ, କାରଣ ନବୀନ ବାବୁ ଯୁଆଡ଼େ ଯାଉଛନ୍ତି, ଧୀରେ ଧୀରେ ପାର୍ଟିର ମାର୍ଜିନ୍ ବଢ଼ି ବଢ଼ି ଚାଲିତା। କାରଣ ଅଛି, କାରଣ ସେ କମ୍ କହନ୍ତି ଆଉ ବେଶୀ କରନ୍ତି ବୋଲି ମାର୍ଜିନ୍ ବଢ଼ୁଛି। ତେଣୁ ଆମେ ସେଇଥିରେ ବିଶ୍ୱାସ କରୁ, କହିବାରେ ବିଶ୍ୱାସ କରୁନା, କାମରେ ବିଶ୍ୱାସ କରୁ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।